Morning, welcome back to my channel Odia Vlogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ, ତ ସରି, ଆଜି ହେଉଛି ଟ୍ୟୁସଡେ। ତ ଏବେ ଟାଇମ୍ ହେଇଗଲାଣି ସକାଳ 11ଟା ହେଇଗଲାଣି। ତ ଶୀତ ଦିନେ ମୁଁ ଟିକେ ଲେଟ୍ରେ ଗାଧେ। ତାପରେ ମୋର ଟିକେ ମାର୍କେଟ ଯିବାର ଥିଲା, ତ ଏବେ ଯାଇକି ଆସିଛି। କାଲି କିଛି ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଗୋଟେ ସରପ୍ରାଇଜ୍ ବ୍ଲଗ୍ ଆସିବ, ତ ସେଥିପାଇଁ ଆମେ କିଛି ତୈୟାରୀ କରୁଛୁ। ତ ସେଥିପାଇଁ ଆମେ ମାର୍କେଟ ଯାଇଥିଲୁ କିଛି କିଛି ଜିନିଷ ଆଣିବାକୁ। ଆହୁରି ବି କିଛି ଜିନିଷ ବାକି ଅଛି, ଯେଉଁଟାକି ସନ୍ଧ୍ୟାବେଳେ ଆସିବ। ଆଉ ତ ଏବେ ମୁଁ ଆସିଛି ହେରି। ତ ଏବେ ଯାଉଛି ଖାଇବା ବନେଇବି। ମୁଁ ଖାଲି ଭାତ ବନେଇ ଦେଇକି ଯାଇଥିଲି ଆଉ ଡାଲି ଭାତ ବନେଇ ଦେଇକି ଯାଇଥିଲି। ତ ଭାବୁଛି ଆଜି ଅଣ୍ଡା ଆଳୁ କଷା କରିଦେବି। ତ ଏବେ ମୁଁ ଯାଉଛି କରିବି। ଆଉ ଏଇଠି ରହିଲା ରିୟା, ଆଉ ରିୟା ବି ଗାଧେଇନି, ତାକୁ ଶୀତ ହେଉଛି। ତ ଏବେ ଯାଉଛି ତାକୁ ଟିକେ ଗରମ ପାଣି କରିକି ପୋଛାପୋଛି କରିଦେବି, କାହିଁକିନା ଆଜି ପ୍ରବଳ ଶୀତ ହେଉଛି। ନା ନା ନା, ଗାଧେଇବା ନା ଶୁଣି ଡରି ଯାଉଛି। ଆଉ ତ ଯାଉଛି, ଏବେ ମୁଁ ସବୁ କାମ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବେ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି। ଆଣିବା। ହଉ ହଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଆଜି ଦ୍ୱିପହର ପରଠୁ ମୁଁ କିଛି ଭିଡ଼ିଓ ବନେଇନି, କାହିଁକିନା ମୋତେ ବହୁତ ଗୁଡ଼ାଏ କାମ ଥିଲା। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା। ଏବେ ମୁଁ ଯାଉଛି ଝିଅକୁ ନେଇକି ଟ୍ୟୁସନ୍ରେ ଛାଡ଼ିଦେବି।
ତ ତାର ଅଲରେଡ଼ି ଟାଇମ୍ ହେଇଗଲାଣି, ବହୁତ ଡେରି ହେଇଗଲାଣି। ଏବେ ଆଉ ବକ୍ ବକ୍ ନ କରି ମୁଁ ଯାଉ ତାକୁ ଛାଡ଼ି ଦେଇକି ଆସିବି, ତାପରେ ଆପଣମାନଙ୍କ ସହିତ ମିଶୁଛି। ଚାଲ ଚାଲ, ଟ୍ୟୁସନ୍ ଚାଲ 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 ଚାଲ। ଡେଇଁ ଡେଇଁ ଯାଉଛୁ ତ। ଏଠି ହେଲା ଆମ କୁକୁରମାନଙ୍କ ଖଟି, ଯେଉଁଟା ମୋତେ ବହୁତ ଡର ମାଡ଼େ ଦେଖିଲେ, ଏଇଟା କାମୁଡ଼ିବାକୁ ଗୋଟାନ୍ତି ବହୁତ। ଚାଲ। ତ ଫ୍ରେଣ୍ଡସ୍, ଏବେ ଝିଅକୁ ମୁଁ ଟ୍ୟୁସନ୍ରେ ଛାଡ଼ିକି ଆସିଲି ହେରି। ଆକ୍ଚୁଆଲି ମୁଁ ଛାତ ଉପରେ ପଳେଇ ଆସିଛି, କାହିଁକିନା ମୋତେ ଗଛମାନଙ୍କରେ ପାଣି ଦେବାର ଅଛି ଆଉ କପଡ଼ା ଫପଡ଼ା ଶୁଖେଇଥିଲି ତାକୁ ଘରକୁ ନେବାର ଅଛି। ତ ଦେଖନ୍ତୁ, ମୁଁ ଗୋଟେ ଗଛମାନଙ୍କର ହାଲତ ଦେଖନ୍ତୁ ଟିକେ। ଆଉ ଗଛରେ ବି ଫୁଲ ଫୁଟିଲାଣି ଏଥରକ। ଦେଖନ୍ତୁ, ଆମ ଗଛରେ ମଣ୍ଡା ଫୁଲ ଫୁଟିଲାଣି। ଏଇଠି ଦେଖନ୍ତୁ ବି ବହୁତ କଢ଼ ହେଇଛି। ଏଇ ଡାଲିଆ ଗଛଟା ବି ବଡ଼ ହେଇଗଲାଣି। ଏଇଠି ଆମର ଯେଉଁ ଟମାଟୋ ଆଉ ପିଆଜ ଗଛ ବଗେରା ସବୁ ଥିଲା। ଏଠି ସେବତୀ ଗଛରେ ବି ଦେଖନ୍ତୁ କଢ଼ ଆସିଲାଣି। ଏଇଠି ଲଙ୍କା ଗଛରେ ବି ଦେଖନ୍ତୁ, ଏଇଠି ଆମର କଢ଼ ଭଳିଆ ହେଲାଣି, ହେବ ଲଙ୍କା। ଆଉ ଏଇଠି ତ ମୁଁ କିଛି ଗଜା ଗଛ ରଖିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଧନିଆ ପତ୍ର ଗଛ। ଧନିଆ ପତ୍ର ତ ମୋର ଭଲ ହେଇଛି, ପତ୍ର ବି ହେଲାଣି। ଦେଖନ୍ତୁ, ଗୋଟେ ସାଇଡ଼୍ ଦେଖନ୍ତୁ, ସବୁଦିନ ସକାଳୁ କେଉଁ ଚଢ଼େଇ ଫଢ଼େଇକି କେଉଁ ପକ୍ଷୀ ଫକ୍ଷୀ ଆସିକି ମୁଁ ଖୁମ୍ପିକି ଖାଲି ସିଙ୍ଗିଲ୍ ସିଙ୍ଗିଲ୍ ପତ୍ର ଯେଉଁଗୁଡ଼ାକ ନାହିଁ, ଗୋଟେ ଗୋଟେ ପତ୍ର ଯେଉଁଗୁଡ଼ା ଉପରକୁ ଆସୁଛି, ସେଇ ପତ୍ରମାନ ସବୁ ଖାଇଦେଉଛି। ଆଉ ତ ମୋତେ ସେଥିପାଇଁ କ'ଣ କରିବି, ରାତିରେ ସବୁଦିନ ମୋତେ ଘୋଡ଼େଇବାକୁ ପଡ଼ୁଛି, ଗୋଟେ ବସ୍ତାଟେ ଘୋଡ଼େଇ ଦେଉଛି, ଆଉ ନହେଲେ ସେ ପୁରା କାମୁଡ଼ିକି ଖାଇଦେଉଛି। ଦେଖନ୍ତୁ, ଏପଟୁ ଏପଟୁ ଦେଖନ୍ତୁ, ଖାଲି ପତ୍ର ଗୁଡ଼ା ଖାଇଦେଇଛି। ଏପଟୁ ମଧ୍ୟ ଖାଇ ଦେଇଥିଲା। ପରଦିନ କ'ଣ ହେଇଥିଲା ନା, ମୋର ମନେ ନଥିଲା, ଆଉ ମନେ ନଥିଲା ବସ୍ତା ଘୋଡ଼େଇବା ପାଇଁ ରାତିରେ, ତ ସିଏ ଏମିତି ଖାଇ ଦେଇଛି ଆସିକି। ହଁ, ଠିକ୍ ଅଛି। ଏବେ ଗଛରେ ଦେଖନ୍ତୁ, ମୁଁ ପାଣି ଆଣୁଛି ମଗ୍ରେ, ଏମିତି ଛିଞ୍ଚି ଛିଞ୍ଚି ପାଣି ଦେଉଛି, କାହିଁକିନା ଏମିତି ଛିଞ୍ଚିକି ପାଣି ଦେବା ଦ୍ୱାରା ଭଲ ହେଇଥାଏ। ଆଉ ଏମିତି ପାଣି ଢାଳିବା ଅପେକ୍ଷା ଆପଣ ଏମିତି ଛିଞ୍ଚି ଛିଞ୍ଚି ପାଣି ଦେବେ, ଗଛମାନଙ୍କୁ ଭଲ ହେଇଥାଏ। ତ ମୁଁ ଛିଞ୍ଚି ଛିଞ୍ଚି ହିଁ ପାଣି ଦେଉଛି। ବେଶୀ ପାଣି ଦେବା ଦରକାର ପଡ଼ୁନି, ଗୋଟେ ମଗ୍ ପାଣି ଆଣିଲେ ସବୁ ଗଛରେ ହେଇଯାଉଛି। ପାଣି ସରି ଆସିଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଗୋଟେ ମୁଁ ଚାଉଳ ବସ୍ତା ଆଣିକି ଏମିତି ଘୋଡ଼େଇ ଦେଉଛି, କାହିଁକିନା ସେ ପାରା ଫାରା କି କୁଆ ଫୁଆ କିଏ ଆସି ଖାଉଛି କେଜାଣି। ଗଛକୁ ଏମିତି ଘୋଡ଼େଇ ଦେଲେ ସେ ସକାଳକୁ ଆଉ ଖାଉନଥାଉଛି। ଏଇ ହେଲେ ଆମ ସବୁ ଗଛମାନେ। ଆମର ଫୁଲ ଫୁଟିଲାଣି ବି, ଏଇଥିରେ ବି ବହୁତ ବଡ଼ ହେଲାଣି, ଫୁଲ ଫୁଟିବ। ହଁ, ଦିଅ ଦହି। ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ କେତେ ପରିବା ଆସିଛି। ଏଇଟା ହେଲା ପନିର, ଦହି, କେତେ ସାରା ପରିବା ଆସିଛି। ଏଇଠି ରହିଲେ ଆମ ରିୟା ମାମା। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମ ଘରୁ କେତେ ପରିବା ଆସିଛି। ଆହୁରି ଡ୍ରେସ୍ ବଗେରା ସବୁ ଆସିଛି, ମୋର, ମୋ ଝିଅର ଆଉ ତା ବାବାଙ୍କର ଆଉ ମୋ ଶାଶୁ ଶ୍ୱଶୁରଙ୍କର, ସମସ୍ତଙ୍କର ଆସିଛି। କାହିଁକି ନା କାଲି ଗୋଟେ ସରପ୍ରାଇଜ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଅଛି। କାଲି ଗୋଟେ କିଛି ସ୍ପେସିଆଲ୍ ହେବାକୁ ଯାଉଛି, ଆଉ ଯାହାଫଳରେ କି ଆମ ଘରେ ଟିକେ ଅଧିକ ଲୋକଙ୍କ ପାଇଁ ଖାଇବା ବନିବ। ମାନେ ଅଧିକ ମାନେ ଆମେ ତ ଦୁଇ ଜଣ ଲୋକ, ଦୁଇ ଜଣ ତିନି ଜଣ ଲୋକ, ତ 6-7 ଜଣ ଲୋକଙ୍କ ପାଇଁ ଖାଇବା ବନିବ। ତେଣୁକରି ଅଧିକ ସାରା ପରିବା ଆସିଛି। ତ ଏବେ ସବୁ ଆରେଞ୍ଜମେଣ୍ଟ ଚାଲିଛି। ତ ମୁଁ ଭାବୁଛି ଏବେ ସବୁ, ହଁ, କାଖ ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଠି ମୋ ଗୁଡୁ। ଆଉ ତ ଏବେ ମୁଁ ଭାବୁଛି ସବୁ ପରିବା ପତ୍ର ସବୁ କାଟିକି ରଖିଦେବି, କାହିଁକି ନା କାଲି ସକାଳୁ ସକାଳୁ ମୋତେ ସବୁ ବନେଇବାର ଅଛି, ପୁଣି ସବୁ ଜିନିଷ ଅଛି ହେବାର ଅଛି। ତ ଭାବିଲି ଏବେ ପରେ କାଟି ରଖିଦେଲେ ମୋତେ କାଲି ସକାଳୁ ଇଜି ହେଇଯିବ, କାହିଁକିନା ଏତେ ଶୀତ ଲାଗୁଛି, ସକାଳୁ ଉଠି ସବୁ ଜିନିଷ କରିବା ପସିବୁଲ୍ ହେବନି। ତ ମୁଁ ଚାଲିଲି ଏବେ ଆରେଞ୍ଜମେଣ୍ଟ କରିବାକୁ। ଆଉ ଆଜି ଆମେ, ହଁ ରହ ଗୋଟେ ମିନିଟ୍।
ଆଜି ଆମେ ସିମ୍ପଲ୍ ଆଳୁ ପରଠା ବନେଇ ଖାଇସାରିଲୁଣି ଅଲରେଡ଼ି। ତ ଆଉ ମାନେ କିଛି ବେଶୀ ଖାଇବା ଜିନିଷ ବନା ହେଇନି। ଆଉ ଗୋଟେ ଗୋଟେ ମିନିଟ୍। ତ ସିମ୍ପଲ୍ ଆଳୁ ପରଠା ବନେଇ ଦେଇ ଖାଇ ଦେଇଛୁ। ଆଉ ଶୀତ ଦିନେ ତ ଗରମ ଗରମ ଆଳୁ ପରଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆମେ ଏବେ ଖାଇସାରିଲୁଣି, ଡିନର୍ ଅଲରେଡ଼ି ଖତମ ହେଇସାରିଲାଣି ଆମର। ଏବେ ଟାଇମ୍ ଦେଖନ୍ତୁ, 8:40 ହେଇଗଲାଣି। ତ ଆମେ ଜଲ୍ଦି ଡିନର୍ କରିନେଉ। ଆଉ ଏବେ ମୁଁ ଯାଉଛି, ମୋତେ ସବୁ ବର୍ତ୍ତନ ଫର୍ତ୍ତନ ସବୁ ଯେଉଁ ପଡ଼ିଛି ତାକୁ ମାଜିବାର ଅଛି, ଆଉ ସବୁ ଜିନିଷ ଆରେଞ୍ଜମେଣ୍ଟ କରିବାର ଅଛି। ଆଉ ଆପଣମାନଙ୍କୁ ମୁଁ ଡ୍ରେସ୍ ଦେଖାଉଛି ସମସ୍ତଙ୍କର, ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ପରିବା କାଟିବା ପାଇଁ ବସିଯାଇଛି, କାହିଁକିନା ମୋତେ କାଲି ସକାଳୁ ସକାଳୁ ରୋଷେଇ ଆରମ୍ଭ କରିବାର ଅଛି। ଆଉ ଏତେ ଶୀତରେ ଉଠିକି ସବୁ କାମ କରିବା ପସିବୁଲ୍ ନୁହେଁ। ଆଉ ତାପରେ ବି ମୋର ଟିକେ ଥଣ୍ଡା ପ୍ରୋବ୍ଲେମ୍ ଅଛି, ତ ମୁଁ ସେଥିପାଇଁ ରାତିରେ ସବୁ ପରିବା କାଟିକି ରଖିଦେଉଛି, କାହିଁକିନା ସକାଳୁ ମୋତେ ସବୁ ବନେଇବାକୁ ଇଜି ହେବ, କାହିଁକିନା ବହୁତ ସାରା ପରିବା କାଟିବାର ଅଛି। ତ ମୁଁ ରାତିରେ ସବୁ ପରିବା କାଟିକି ମୁଁ ରଖିଦେଇଛି, ଦେଖନ୍ତୁ। ଆଉ ଗୋଟେ ବୋଲି ଝିଅ, ତେଣୁକରି ମୁଁ ତା'ର ସବୁ ଯାହା ବି ହୁଏ ଯେତେବେଳେ ସବୁବେଳେ ମୁଁ ତା'ର ସବୁ ଜିନିଷ ପରଫେକ୍ଟଲି କରିବାକୁ ଚେଷ୍ଟା କରେ। ଆଉ ତ ଏବେ ମୁଁ ଚାଲିଛି ମୋ କାମରେ। ତ ଏବେ ଦେଖନ୍ତୁ, ଏଠି 11:20 ହେଇସାରିଲାଣି। ଏବେ ମୋର ସବୁ କାମ ସରିଲା। ଝିଅ ବସିକି ଏଠି ହୋମୱାର୍କ କରୁଛି, କାହିଁକିନା ସେ ଅଧା ହୋମୱାର୍କ କରିଥିଲା। ତ ଦେଖନ୍ତୁ, ଏବେ ମୁଁ ସବୁ ପରିବା କାଟି ଦେଇଛି, ଏଠି ପରିବା ରଖିଦେଇଛି କାଟିକି ସବୁ ପାଣିରେ ଭର୍ତ୍ତି କରିକି। ରୋଷେଇ ଘର ବି ସବୁ କ୍ଲିନ୍ କରିଦେଇଛି। ତଳ ବି ବସିକି ମୁଁ ପରିବା କାଟୁଥିଲି, ତଳ ବି ସବୁ ଓଳାଓଳି କରିକି ପୋଛାପୋଛି କରିକି ପୁରା କ୍ଲିନ୍ କରିଦେଇଛି। କାଲି ସକାଳକୁ ମୋର ଯେମିତି ବେଶୀ କାମ ଆଉ ନ ରହିବ। ଫ୍ରିଜ୍ ଦେଖନ୍ତୁ, ଫ୍ରିଜ୍ରେ ବି ସବୁ ପରିବା କାଟିକି ମୁଁ ରଖିଦେଇଛି। ମୋତେ ସବୁ ଯେଉଁ ଯେଉଁ ଆଇଟମ୍ କରିବାର ଅଛି, ସେଇ ଅନୁସାରେ ମୁଁ ସବୁ ପରିବା କାଟିକି ରଖିଦେଇଛି। ତ ଏମିତି ମୁଁ ସବୁ। ତ ଦେଖନ୍ତୁ, ଏଇଠି ଆମର ଡ୍ରେସ୍ ସବୁ ଆସିଥିଲା। ଏଇ ଡ୍ରେସ୍ଟା ଝିଅ ପାଇଁ ତା ବାବା ଆଣିଦେଇଥିଲେ, ମୁଁ ଯାଇନଥିଲି ଆଣିବା ପାଇଁ। ତ ଦେଖନ୍ତୁ, ଏଇଟା ଟିକେ ଛୋଟ ହେଉଛି, ତେଣୁକରି ଏଇଟା ରିଟର୍ଣ୍ଣ କରାହେବ। ଏଇଟା ରହିଲା ମୋର ଶାଢ଼ୀ, ମାନେ କଟନ୍ ଶାଢ଼ୀ ଯେଉଁ ଡେଲି ୟୁଜ୍ କରାହୁଏ, ଆମେ ସେଇ ଶାଢ଼ୀ ଆଣିଛୁ। ଏଇଟା ରହିଲା ମୋ ଶାଶୁଙ୍କ ଶାଢ଼ୀ ଆଉ ମୋ ହଜବେଣ୍ଡ। ଏଇଟା ମୋର ସାୟା ଆଉ ବ୍ଲାଉଜ୍, ଆଉ ମୋ ହଜବେଣ୍ଡଙ୍କର ଟି ସାର୍ଟ, ଆଉ ମୋ ଶ୍ୱଶୁରଙ୍କର ସେ ହଜବେଣ୍ଡଙ୍କର ଘରେ ଥିଲା, ବଟ୍ ମୁଁ ତାଙ୍କର ସେ ଭିତରେ ରଖିଥିଲେ, ତ ମୁଁ ଦେଖିପାରିନଥିଲି। ଆଉ ଶ୍ୱଶୁରଙ୍କର ଅଛି।
ଦିନଟି ଟିକେ ଟିକେ କରି ସେୟାର କଲି। ତ ଏବେ ଯାଉଛି ମୁଁ ଶୋଇବି। ଝିଅ ହୋମୱାର୍କ କରୁଛି, ସେ କରିସାରିଲା ପରେ ଆମେ ଶୋଇପଡ଼ିବୁ। ତାପରେ କାଲି, କାହିଁକିନା ସକାଳୁ କାଲି ଉଠିବାର ଅଛି, ଏତେ ସାରା କାମ କରିବାର ଅଛି। ତ କାଲି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଭଳିଆ ବ୍ଲଗ୍ ଆସିବ। ଆଜିର ବ୍ଲଗ୍ଟା ଆପଣମାନେ କାଲି ଦେଖିପାରିବେ। କାଲି ଯେଉଁ ବ୍ଲଗ୍ଟି ଆମର ହେବ, ଆମ ଘରେ ଯାହା ବି ହେବ, ସେଇ ବ୍ଲଗ୍ଟି, ସରପ୍ରାଇଜ୍ ବ୍ଲଗ୍ଟି ଆପଣମାନେ ପରଦିନ ଦେଖିପାରିବେ। ତ ଏବେ ରହୁଛି, ଗୁଡ଼୍ ନାଇଟ୍।